ତାଙ୍କ ଦାବି ଅନୁସାରେ ଆମେ କେମିତି, ଆମ ଦଳର ନିଷ୍ପତ୍ତି ଯାହା ହେଇଛି, ଆମ ଦଳ ନିଷ୍ପତ୍ତି ଅନୁସାରେ ଓବିସିଙ୍କର ଦାବି ଅନୁସାରେ ସେ କରୁନାହାନ୍ତି। କେନ୍ଦ୍ର ସରକାର ରିଜର୍ଭେସନ୍ କରିଦେଉନାହାନ୍ତି। ରିଜର୍ଭେସନ୍ ନିୟମଟା ଲାଗୁ କରିଦେଲେ କେନ୍ଦ୍ର ସରକାର, ସବୁ ରାଜ୍ୟ ସରକାର ମାନେ ମାନିବେ। କେନ୍ଦ୍ର ସରକାର ନିୟମ ଲାଗୁ କରନ୍ତୁ, ଓବିସି ମାନଙ୍କ ପାଇଁ ରିଜର୍ଭେସନ୍ ଲାଗୁ କରନ୍ତୁ। କେନ୍ଦ୍ରରେ ସେମାନେ ଅଛନ୍ତି, ସରକାରରେ ଅଛନ୍ତି, ସରକାର କରିଦିଅନ୍ତୁ ନିୟମ ଯେ ଓବିସି ପାଇଁ ଏତିକି ରିଜର୍ଭେସନ୍ ରହିବ ବୋଲି। 40%ରୁ ଅଧିକ ଆମର ଦିଆଯାଇଛି। ମୁଁ ତ ମୋ ନିର୍ବାଚନ ମଣ୍ଡଳୀରେ 80% ଦେଇଛି।
ଯେଉଁ 48% ଦେଇଛନ୍ତି, ସେ ଦେଖେଇ ଦିଅନ୍ତୁ କେଉଁଠି କେତେ କାହାକୁ ଦେଇଛନ୍ତି। ଗୋଟେ ଗୋଟେ ଜିଲ୍ଲାରେ ଦେଖେଇ ଦିଅନ୍ତୁ, ଆମ ଏଇ ଜିଲ୍ଲାରେ ଏତିକି ଜଣଙ୍କୁ ଦେଇଛୁ, ଲୋକ ନା ଏଇଆ ଆମେ ତ ବାହାର କରିଦେବୁ। ଯେଉଁଠି ଯେଉଁଠି ଗତ ଥର ସବୁ ଓବିସି କ୍ୟାଣ୍ଡିଡେଟ୍ ଆମର ଥିଲେ, ଆମେ ସବୁ ଜାଗାରେ ଓବିସି ପ୍ରାର୍ଥୀମାନଙ୍କୁ ପ୍ରାଧାନ୍ୟ ଦେଇଛୁ। ପୁରା ଓଡ଼ିଶାରେ ଯେଉଁଠି ଯେଉଁଠି ପ୍ରତ୍ୟେକ ଜିଲ୍ଲା ଅନୁଯାୟୀ ଆମେ ଓବିସିମାନଙ୍କୁ ପ୍ରତ୍ୟେକ ଜାଗାରେ ପ୍ରାଧାନ୍ୟ ଦେଇଛୁ। ତେଣୁ ଓବିସି ଆମର ହେଉଛି ଏକ ମୁଖ୍ୟ ମୁଦ୍ଦା। ଓବିସିକୁ ଅଗ୍ରାଧିକାର ଦେବା ଆମର ହେଉଛି ଲକ୍ଷ୍ୟ। ଆମେ ତାଙ୍କ ପାଇଁ ଲଢ଼େଇ କରୁଛୁ। ରାଜ୍ୟ ସରକାର ତାଙ୍କୁ ପଛକୁ ଠେଲି ଦେଇଛନ୍ତି, ତାଙ୍କ ଅଧିକାରରୁ ତାଙ୍କୁ ଦୂରେଇ ଦେଇଛନ୍ତି। ଫେର ରାଜ୍ୟ ସରକାର ପୁରା ମାତ୍ରାରେ ଦାୟୀ।
ଆଜି ଯେଉଁ ଓବିସି ପ୍ରସଙ୍ଗ ରାଜ୍ୟରେ ପ୍ରମୁଖ ପ୍ରସଙ୍ଗ ହେଇ ମୁହଁ ଟେକିଛି, ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସିଧାସଳଖ ଭାବରେ ଦାୟୀ। ନା ସେମାନେ ନ୍ୟାୟିକ ଭାବରେ ସଠିକ୍ ଲଢ଼େଇ କଲେ, ନା ଓଡ଼ିଶାର ପ୍ରତିନିଧିତ୍ୱ କରିବା ପାଇଁ ସେମାନେ ସୁଯୋଗ ଦେଲେ କାହାକୁ। ତେଣୁ ଆଜି ଓବିସି କଥା ବାରମ୍ବାର ଯେଉଁ ଦୋହରାଉଛନ୍ତି, ନିଜେ କରିଥିବା ଦୋଷ ଲୁଚିବା ପାଇଁ ଓବିସି ପ୍ରସଙ୍ଗ ଉଠାଉଛନ୍ତି। ଓବିସିକି ଏତେ ଟିକେଟ୍ ଦେଇଛୁ, ସେତେ ଟିକେଟ୍ ଦେଇଛୁ କଥା କହୁଛନ୍ତି। ନିର୍ବାଚନ ପରେ ଜଣାପଡ଼ିବ ସେମାନେ କେତେ ଓବିସି ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲେ ଆଉ କେତେ ପ୍ରାର୍ଥୀ ଜିତିଛନ୍ତି।